ଭିଡ଼ିଓ ସହିତ। କ୍ୟାପସନ୍ ଦେଖିକି ଆପଣମାନେ ଜାଣିସାରିଥିବେ ଆଜି ମୁଁ ଆପଣଙ୍କୁ କୋଉଠିକି ବୁଲେଇ ନେଉଛି। ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା।
Today I am taking over Auntie's channel. Oh yeah. Hello guys. This is second largest Hindu temple. Let's visit. Oh yeah.
ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ହିନ୍ଦୁ ମନ୍ଦିର। ଆମେ ପହଞ୍ଚିଗଲେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆଉ ଆମ ସହିତ ଆଜି କିଏ କିଏ ଅଛନ୍ତି ଜାଣିଛନ୍ତି? ଟିକେ ଦେଖିଦିଅନ୍ତୁ। ଭାଇ, ଦିଦି ଆଉ ଆମର ଛୋଟ କୁନି ବେବି ଆସିଛି। ସିଏ ବି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଆପଣମାନଙ୍କୁ ବି ଫାର୍ଷ୍ଟ ଟାଇମ୍ ନେଇକି ଆସିଛି। ଚାଲନ୍ତୁ ଯିବା ଆଉ ମନ୍ଦିର ଦେଖିବା।
An exceptional journey of Nilakantha Varni. Nilakantha Varni ଛୋଟ ୟୋଗୀ ମହାରାଜ, ଯିଏକି ପାଦରେ 8000 ମାଇଲ ପଦଯାତ୍ରା କରିଥିଲେ। ଇଣ୍ଡିଆର ବହୁ କୋଣ ଅନୁକୋଣ ସେ ଭ୍ରମଣ କରିଥିଲେ। 7 ବର୍ଷ କାଳ ସେ ଭ୍ରମଣ କରିଥିଲେ। ଆଉ ତାଙ୍କର ଏନଲାଇଟମେଣ୍ଟ ପରେ ଆମେ ତାଙ୍କୁ ହିଁ ସ୍ୱାମୀନାରାୟଣ ଭାବରେ ଜାଣିଛନ୍ତି, ଯାହାଙ୍କର ନାଁ ଥିଲା ନୀଳକଣ୍ଠ ବର୍ଣ୍ଣି। ତାଙ୍କୁ ଆମେ କୃଷ୍ଣଙ୍କର ଅବତାର ବୋଲି ବି ମାନିଥାଉ। ଆଉ ଏଇ ମନ୍ଦିରକୁ ଅକ୍ଷରଧାମ ସ୍ୱାମୀନାରାୟଣ ଟେମ୍ପଲ ଭାବରେ ଆମେ କୁହନ୍ତି, ଯେଉଁଟା ନ୍ୟୁ ଜର୍ସିରେ ଅବସ୍ଥିତ, ଯେଉଁ ନ୍ୟୁ ଜର୍ସିକୁ ଆମେ ଗାର୍ଡେନ୍ ଷ୍ଟେଟ୍ ଭାବରେ ଜାଣିଛନ୍ତି। ଏଇଟା ଆମେରିକାର ସବୁଠୁ ବଡ଼ ମନ୍ଦିର, ସେକେଣ୍ଡ ଲାର୍ଜେଷ୍ଟ ହିନ୍ଦୁ ଟେମ୍ପଲ ଭାବରେ ଆମେ ଜାଣିଛନ୍ତି। ଏ ମନ୍ଦିରରେ ସୂକ୍ଷ୍ମ କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନେ ଏଠିକୁ ଯେବେ ବି ଆସିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି। ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ ଅଛି ଦେଖିବା। ଏଇ ଯେଉଁ କୁଣ୍ଡ ଦେଖୁଛନ୍ତି, ଆର ନାଁ ହେଲା ବ୍ରହ୍ମକୁଣ୍ଡ। ଏଠି 300 ପ୍ରକାରର ଜଳ ମିଶିଛି ବୋଲି କୁହାଯାଏ। ଇଣ୍ଡିଆରୁ 108ଟା ନଦୀର ଜଳ ଏଥିରେ ମିଶିଛି। ବାହାରର ଏତେ ସୁନ୍ଦର ଦୃଶ୍ୟ ଦେଖିଲା ପରେ ଭିତରର ଦୃଶ୍ୟକୁ ଦେଖିବା ପାଇଁ ମନ ଭିତରେ ଏକ୍ସାଇଟମେଣ୍ଟ ବଢ଼ି ଚାଲିଛି। ଆଉ ଆମେମାନେ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ଆପଣମାନେ ବି ଚାଲନ୍ତୁ। ଆମେ ଆସିକି ଏବେ ଏଣ୍ଟ୍ରାନ୍ସ ପାଖରେ ପହଞ୍ଚିଗଲେ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଥିରେ ଆପଣ ହ୍ୱିଲ୍ ଚେୟାର ବି ବ୍ୟବହାର କରିପାରିବେ, ଛୋଟ ପିଲାମାନଙ୍କର ଷ୍ଟ୍ରଲର ବି ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, welcome centre. ଆମେମାନେ ଭିତରକୁ ଏବେ ଏଣ୍ଟ୍ରି କରୁଛନ୍ତି। ଆପଣମାନେ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଗୋଟେ QR code scan କରିଲା ପରେ ଆପଣମାନେ ଭିତରକୁ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ଆମେ ଆସିକି ଭିତରେ ପ୍ରବେଶ କରିଗଲେ। ଏଠି କେତେ ସୁନ୍ଦର ଭାବରେ ଦେଖନ୍ତୁ ସଜା ହେଇଛି ମନ୍ଦିର। ଏ ସୁନ୍ଦର ଦୃଶ୍ୟକୁ ଦେଖିକି ଆଖି ପୁରା ଉଲ୍ଲସିତ ହେଇଯାଉଛି। ଏଇଟାକୁ ଓରିଏଣ୍ଟେସନ ସେଣ୍ଟର ବି କୁହାଯାଏ। ଏଠି ଯେଉଁ ଦେଖୁଛନ୍ତି ସବୁ କାରୁକାର୍ଯ୍ୟ ହେଇଛି, ଏଇଟା ପୁରା ଶାଗୁଆନ କାଠରେ ହିଁ ତିଆରି ହେଇଛି। ଖାଲି ସେତିକି ନୁହେଁ, କୃଷ୍ଣ ଭଗବାନଙ୍କର ସବୁ ଲୀଳାକୁ ଏଠି ସୁନ୍ଦର ଭାବରେ ଚିତ୍ରଣ କରାହେଇଛି। ମଝିରେ ମଝିରେ ଆମକୁ ଏମିତି ମ୍ୟାପ୍ ଦେଖିବାକୁ ମିଳିବ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମର କରେଣ୍ଟ ଲୋକେସନ୍ କ'ଣ। ଏ ଜାଗାଟା ବହୁତ ବଡ଼, 183 ଏକର, ସେଥିପାଇଁ ଏମିତି ସିଷ୍ଟମ୍ ହେଇଛି। ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଥିବା ମାର୍ବଲ ଗୁଡ଼ିକ ଇଣ୍ଡିଆର ବହୁତ ଜାଗାରୁ ଆସିଛି, ଇଟାଲୀରୁ ଆସିଛି, ଗ୍ରୀସରୁ ଆସିଛି, ବହୁତ ଜାଗାରୁ ଆସିଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପୁରୁଣା ସ୍ୱାମୀନାରାୟଣ ଟେମ୍ପଲ। ଏବେ ଆର ଏନଲାର୍ଜମେଣ୍ଟ କରାହେଇକି ନ୍ୟୁ ତିଆରି ହେଇଛି।
ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଲା ଅକ୍ଷରଧାମ ଟେମ୍ପଲ, ଯେଉଁଥିପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ଆପଣମାନଙ୍କୁ ଦେଖେଇବି ବୋଲି। ଆଜି ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆଉ ଆପଣମାନଙ୍କୁ ଦେଖେଇବାର ସମୟ ଆସିଯାଇଛି। ଆପଣମାନେ ଖାଲି ଚାରିପଟ ଦେଖିଦିଅନ୍ତୁ ଟିକେ, କେତେ ସୁନ୍ଦର ଲାଗୁଛି।
ମନ୍ଦିର ଭିତରୁ ଆସିଲୁ। ମନ୍ଦିର ଭିତରର ଦୃଶ୍ୟକୁ ଆପଣ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ବହୁତ ସୁନ୍ଦର, ବହୁତ ସୁନ୍ଦର, ଏତେ ମନୋହର ସେ ଦୃଶ୍ୟ ଯେ ଆପଣ କେବଳ ଅନୁଭବ ହିଁ କରିପାରିବେ। ଆଉ ସେ ଅନୁଭବକୁ ବର୍ଣ୍ଣନା କରିବା ବି ସମ୍ଭବ ନୁହେଁ। ତ ଆପଣମାନଙ୍କୁ ତ ମୁଁ ଭିତରେ ଦେଖେଇ ପାରିଲିନି, ବାହାରେ ଯାହା କାରୁକାର୍ଯ୍ୟ ହେଇଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଆଉ ବାହାରେ ଯାହା ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ମନ୍ଦିରର ଚାରିପାଖ ପରିକ୍ରମା କରିବା ପାଇଁ ଏମିତି ସିଷ୍ଟମ୍ ହେଇଛି। ଆଉ ଏଇ ମନ୍ଦିରରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଷ୍ଟାଚ୍ୟୁ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଭାରତନାଟ୍ୟମ ନୃତ୍ୟର 108 ପ୍ରକାରର ଭଙ୍ଗୀକୁ ଏଇ ଷ୍ଟାଚ୍ୟୁ ଗୁଡ଼ିକ ପ୍ରତିପାଦନ କରୁଛନ୍ତି।
ଆମର ଓଡ଼ିଆରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇଟା ମୁଁ ଶୁଣିଥିଲି, ବଟ୍ ଆଜି ଏଇ ଜାଗାକୁ ଆସିଲା ପରେ ଏଇଟାକୁ ମୁଁ ମର୍ମେ ମର୍ମେ ଅନୁଭବ କଲି। ଆଉ ଆପଣମାନେ ଦେଖନ୍ତୁ, ମୋତେ ଲାଗୁଛି ଆପଣମାନଙ୍କୁ ବି ସେମ୍ ଫିଲିଂ ଆସିବ ଯାହା ମୁଁ ଫିଲ୍ କରୁଛି। ଏଠି ସବୁ ଜାଗାରେ ଭଲେଣ୍ଟିୟର ମାନେ ଠିଆ ହେଇଛନ୍ତି ଆପଣମାନଙ୍କୁ ଗାଇଡ଼ କରିବା ପାଇଁ। ଗାଇଡ଼ ମାନେ ଅଛନ୍ତି, ଆପଣଙ୍କୁ ଯଦି ଆପଣମାନେ ଜାଣିବାକୁ ଚାହୁଁଥିବେ ଏ ବିଷୟରେ, ଆପଣଙ୍କୁ ଗାଇଡ଼ କରିବା ପାଇଁ। ମାନେ ସବୁ ଜାଗାରେ ପାଣିର ଫ୍ୟାସିଲିଟି ଅଛି, ହ୍ୱିଲ୍ ଚେୟାର ଫ୍ୟାସିଲିଟି ଅଛି। ଛୁଆମାନେ ଏଠି କେମିତି ଭାବରେ ଯାଇପାରିବେ ଟ୍ରଲି ନେଇକି, ତ ସେଥିପାଇଁ ଆକ୍ସେସିବିଲିଟି ବି ଅଛି। ସବୁ ଜିନିଷ ଭରପୁର ହେଇକି ଅଛି। ଆପଣମାନେ ଯଦି କେବେ ଆସନ୍ତି ଏଇଠିକି, ନିଶ୍ଚିତ ଭାବରେ ଆସିବେ।
ଏଇଟା ହେଉଛି ଅକ୍ଷରଧାମ ଟେମ୍ପଲ ବା ମୁଖ୍ୟ ମନ୍ଦିର, ଯାହାର କାମ ଏବେ ସୁଦ୍ଧା ସରିନାହିଁ। ଭିତରେ କାମ ଏବେ ବି ଚାଲିଛି। ଭିତରେ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ଏ ମନ୍ଦିରରେ ନଅଟା ଶିଖର ଅଛି ଆଉ ନଅଟା ଡୋମ୍ ଅଛି। ଆଉ ଏ ମନ୍ଦିରକୁ ଆପଣ ସପ୍ତାହର ସବୁଦିନ ଆସିବେ, ମଙ୍ଗଳବାର ଛାଡ଼ିକି। ମଙ୍ଗଳବାର ଏ ମନ୍ଦିର ବନ୍ଦ ରୁହେ। ଏବେ ଆମେ ଚାଲିଲେ ଅକ୍ଷରଧାମ ଷ୍ଟୋର, ଯୋଉଠୁ ଆମେ କିଛି କିଣାକିଣି କରିବା। ଆସିଛନ୍ତି ମାନେ ତ କିଛି ନେଇକି ନିଶ୍ଚିତ ଭାବରେ ଯିବା। ଚାଲନ୍ତୁ କିଛି କିଣିବା ଆଉ ଦେଖିବା କ'ଣ ସବୁ ଅଛି। ଏ ଷ୍ଟୋରରେ ବହୁତ ବଢ଼ିଆ କଲେକ୍ସନ୍ ଅଛି, ବହୁତ ଭେରାଇଟିର ଅଛି ଆଉ ବହୁତ ଚିପ୍ ଅଛି। ମାନେ ମାର୍କେଟ ପ୍ରାଇସ୍ ଠୁ କମ୍ ରେଟ୍ରେ ଏଠି ସବୁ ଜିନିଷ ମିଳୁଛି। ମୁଁ ବି କିଛି ଜିନିଷ ଆମ ଘର ପାଇଁ କିଣାକିଣି କଲି। ଆଉ ଆପଣମାନେ ଆସିଲେ ବି ଏଠିକି ନିଶ୍ଚିତ ଆସିବେ ଆଉ କିଣାକିଣି କରିବେ। ଏବେ ବହୁତ ଜୋର ଭୋକ କଲାଣି, ଚାଲନ୍ତୁ ସୋୟାନା କେଫ୍ର ମଜା ଉଠେଇବା। ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼ ଅଛି। ଆଉ ଆପଣମାନେ ନିଜେ ସବୁ ଅର୍ଡ଼ର କରିପାରିବେ ଆଉ ଖାଇବା ବି ଏଠି ଚିପ୍ ଅଛି ଆଉ ଥାଳି ପୁରା ଭରି ଭରି ଦେଉଛନ୍ତି। ଚାଲନ୍ତୁ, ଆମେ ଯେଉଁ ଥାଳି ଅର୍ଡ଼ର କରିଛନ୍ତି ଆପଣଙ୍କୁ ଦେଖେଇବି। ତା ଆଗରୁ ଟିକେ ଆପଣଙ୍କୁ କ୍ୟାଫେଟା ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଅର୍ଗାନାଇଜ କରିଛନ୍ତି। ଏଇଟା ହେଉଛି ଆମ ଥାଳି। ବହୁତ ଜୋରେ ଭୋକ କରିଛି ଆଉ ଭୋକକୁ ସମ୍ଭାଳି ହେଉନି। ଚାଲନ୍ତୁ ଆଗେ ଟିକେ ପେଟ ପୂଜା କରିନେବା, ତାପରେ ଆପଣଙ୍କ ସହିତ କଥା ହେବା।
ଆପଣମାନେ ଦେଖିଲେ, ଆମେ ମନ୍ଦିର ବୁଲିଲେ, ଖାଇଲେ, ମୁଁ ଯାହା ଯାହା ବୁଲିଲି, ଆପଣମାନଙ୍କୁ ଯାହା ଦେଖେଇ ପାରିଲି ସବୁ ଦେଖେଇଦେଲି। ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ଜାଗା ସହିତ। ରହିଲି, ନମସ୍କାର।